ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିକେ। ମୁଁ ଦେଇଥିବା କଥା ଅନୁସାରେ ପୁଣି ଥରେ ଫେରିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣମାନେ ଯଦି ମୋତେ ଜାଣିନଥାନ୍ତି ମୋର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ, ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବା ପାଇଁ ଚାହୁଁଛି, ଦୟାକରି ମୋ ପୂର୍ବ ଭିଡ଼ିଓକୁ ଦେଖି ନିଅନ୍ତୁ, ଆପଣ ବୁଝିଯିବେ। ମୋ ପ୍ରଥମ ଭିଡ଼ିଓକୁ ଅପଲୋଡ଼ କରିବା ପରେ ମୁଁ ଢେର ସାରା ଭଲ ପାଇବା ଆଉ ବେଷ୍ଟ ୱିସେସ୍ ମୋ ସିନିୟର, ଜୁନିୟର ଫ୍ରେଣ୍ଡସ୍ମାନଙ୍କ ଠାରୁ ପାଇଛି, ଯେଉଁମାନେ ଓଡ଼ିଶା ବାହାରେ ଆଉ ଇଭିନ୍ ଓଡ଼ିଶା ଭିତରେ ଅଛନ୍ତି। ତେବେ ଏହାର ମେସେଜ ବହୁତ କ୍ଲିଅର। ଆପଣମାନଙ୍କର ଉନ୍ନତି, ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କର ଉନ୍ନତି କେବଳ ମୋର ନୁହଁ, ମୋ ପରି ଅନେକଙ୍କର ଲକ୍ଷ୍ୟ। ତେବେ ଚାଲନ୍ତୁ, ଅଧିକା ସମୟ ନଷ୍ଟ ନ କରି ଆମ ଟପିକକୁ ଯିବା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମ ଭିତରେ ନଲେଜ, ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ଆମେ ଆମ ସଫଳତାକୁ ଛୁଇଁ ପାରନ୍ତିନି, କୌଣସି ନ୍ୟାସନାଲାଇଜ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ କ୍ଲିୟର କରିବାରେ ଅସୁବିଧା ଫିଲ୍ କରନ୍ତି। ତେବେ ଯଦି ଏଇ ମ୍ୟାଟରକୁ ଆମେ ଭଲ ଭାବରେ ଆନାଲିସିସ୍ କରିବା, ଆମ ନିଜ ଜୀବନ ଭିତରକୁ ଝାଙ୍କିକି ଦେଖିବା, ତେବେ ଆମେ ଜାଣିପାରିବା କି ଗୋଟେ ଛୋଟ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ମିସିଂ ଥାଏ। ସେ ଜିନିଷ ବା ସେ ଫ୍ୟାକ୍ଟରକୁ ଛୋଟ ବା ଇମ୍ପୋର୍ଟାଣ୍ଟ କାହିଁକି କହୁଛି? ଛୋଟ ଏଥିପାଇଁ କହୁଛି କି ଯେତେବେଳେ ମୁଁ ସେ ଫ୍ୟାକ୍ଟରଟା ଆପଣଙ୍କୁ ଜଣେଇବି, ତାହା ଆପଣଙ୍କୁ ବହୁତ ଛୋଟ, ସରଳ ବା ସହଜ ମନେ ହେବ। କିନ୍ତୁ ତାପରେ ଆପଣ ଗୋଟେ କ୍ୱେଶ୍ଚିନ୍ ସେଥିରେ ଆଡ଼୍ କରିଦେବେ, ଯଦି ସେ ଫ୍ୟାକ୍ଟର ବା ସେ ଜିନିଷଟା ଏତେ ଛୋଟ, ସରଳ ବା ସହଜ, ତେବେ ତାହା ଆମ ଭିତରେ ମିସିଂ କାହିଁକି ଅଛି? ଆମେ ତାକୁ କିପରି ଗେନ୍ କରିପାରିବା, କିପରି ଆକ୍ୱାୟାର କରିପାରିବା? ଏଇ କ୍ୱେଶ୍ଚିନ୍ଟା ଆଡ଼୍ କରିଦେଲା ପରେ ତାହା ନିଶ୍ଚୟ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରରେ ଚେଞ୍ଜ ହେଇଯିବ। ଯଦି ଆମ ଭିତରେ ନଲେଜ, ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ କିଛି ଆମକୁ ଆମ ସଫଳତା ପଥରେ ବାଧା ଦେଇଥାଏ, ସେଇ ଫ୍ୟାକ୍ଟରଟା ଆଉ କିଛି ନୁହେଁ, ସେ ହେଲା କନଫିଡେନ୍ସ, ଆତ୍ମବିଶ୍ୱାସ। ଦୁନିଆର ଯେକୌଣସି ସଫଳତମ ବ୍ୟକ୍ତି ହୁଏତ ସେ ଜଣେ ସାଇଣ୍ଟିଷ୍ଟ ହେଇପାରନ୍ତି, ସେ ଜଣେ ରିସର୍ଚ୍ଚର ହେଇପାରନ୍ତି, ଜଣେ ଇଞ୍ଜିନିୟର ହେଇପାରନ୍ତି ବା ଜଣେ ସଫଳ ଚାଷୀ ହେଇପାରନ୍ତି, ଆପଣ ତାଙ୍କ ପାଖରେ ଖୋଜିଲେ ଗୋଟେ ଜିନିଷ ଭରପୁର ଥିବାର ପାଇବେ, ସେ ଆଉ କିଛି ନୁହେଁ, ସେ ହେଲା କନଫିଡେନ୍ସ ବା ଆତ୍ମବିଶ୍ୱାସ। ଯେଉଁ ଭିଉଅର ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ତିନି ଭାଗରେ ବିଭକ୍ତ କରିବି। ଗୋଟେ ଭାଗ, ଯେଉଁମାନେ ଅଲରେଡ଼ି ଗୋଟେ ସମ୍ମାନଜନକ ପୋଜିସନରେ ନିଜକୁ ଅବସ୍ଥାପିତ କରିସାରିଛନ୍ତି, ସେମାନେ ନିଶ୍ଚୟ ଭାବରେ ମୋ ସହିତ ସହମତ ହେବେ କି କନଫିଡେନ୍ସ ତାଙ୍କୁ ହେଲ୍ପ କରିଛି ଆଜି ଏହି ପୋଜିସନରେ ପହଞ୍ଚିବା ପାଇଁ। ସେକେଣ୍ଡ ଭାଗ, ଯେଉଁମାନେ କୌଣସି ନ୍ୟାସନାଲାଇଜ୍ ଏକ୍ଜାମ୍, ଏଣ୍ଟ୍ରାନ୍ସ ବା ତାଙ୍କ ଲାଇଫରେ ସକ୍ସେସ୍ ହେବାରେ ଟିକିଏରେ ବଞ୍ଚି ଯାଇଛନ୍ତି, ସେମାନେ ମୋ ସହିତ ଏକମତ ହେବେ କି କନଫିଡେନ୍ସର ଅଭାବ ତାଙ୍କୁ ଆଜି ଏଠି ରଖିଛି। ଆଉ ତୃତୀୟ ଭାଗ, ଯେଉଁ ୟଙ୍ଗଷ୍ଟର, ଯେଉଁ ପିଲାମାନେ ଆଗାମୀ ଦିନରେ କୌଣସି ଏକ୍ଜାମ୍, ଇଣ୍ଟରଭ୍ୟୁ ବା ଷ୍ଟ୍ରଗଲିଂ ଲାଇଫ୍ ଭିତରେ ଏଣ୍ଟର କରିବେ, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ କି କନଫିଡେନ୍ସର ମୂଲ୍ୟ କେତେ, ତାର ଇମ୍ପୋର୍ଟାନ୍ସ କେତେ। କନଫିଡେନ୍ସ ହେଲା ଏମିତି ଗୋଟେ ଟୁଲ୍ ଯାହା ଆପଣଙ୍କର ନଲେଜକୁ ଏକ୍ସପ୍ରେସ୍ କରିବାରେ ସାହାଯ୍ୟ କରେ, ଆପଣ ନିଜକୁ ପରିପ୍ରକାଶ କରିବାରେ ସାହାଯ୍ୟ କରେ। କନଫିଡେନ୍ସ ଥିଲେ ଆପଣ କଠିନରୁ କଠିନତମ କାମକୁ ବି କରିପାରିବେ ଆଉ ସଫଳତାର ଶିଖରରେ ପହଞ୍ଚିଯିବେ। କିନ୍ତୁ ଯଦି କନଫିଡେନ୍ସର ଅଭାବ ଅଛି, ତେବେ ଆପଣ ବହୁତ ତଳେ ରହିଯିବେ। କନଫିଡେନ୍ସ କିପରି ଆମକୁ ଗୋଟେ ନ୍ୟାସନାଲାଇଜ୍ ଏକ୍ଜାମ୍ ବା ଇଣ୍ଟରଭ୍ୟୁରେ ବିଫଳ କରିଥାଏ, ତାକୁ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ ଜଣାଇବି। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଗୋଟେ ନ୍ୟାସନାଲାଇଜ୍ ଏକ୍ଜାମ୍। ଯଦି ଆପଣଙ୍କ ପାଖରେ କନଫିଡେନ୍ସର ଅଭାବ ଅଛି, ତେବେ କୌଣସି ଏକ୍ଜାମ୍ରେ ବି ଆପଣ କଠିନ କ୍ୱେଶ୍ଚିନ୍ ତ ଛାଡ଼ି ଦିଅନ୍ତୁ, ଗୋଟେ ସରଳ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍କୁ ବି କରିସାରିଲା ପରେ ଆପଣ କନଫିଡେନ୍ସ ନଥିବେ କି ତାର ଆନ୍ସର୍ ଠିକ୍ କି ଭୁଲ। ଆପଣ ବାରମ୍ବାର ସେଇ କ୍ୱେଶ୍ଚିନ୍କୁ ଆଉ ଥରେ ଚେକ୍, ରିଚେକ୍, ଭେରିଫାଏ କରିବେ, ଯେଉଁଥିରେ ଆପଣଙ୍କର ବହୁତ ସାରା ସମୟ ନଷ୍ଟ ହେବ। ଗୋଟେ କଷ୍ଟ କ୍ୱେଶ୍ଚିନ୍ କଥା ଛାଡ଼ି ଦିଅନ୍ତୁ, ଗୋଟେ ସହଜ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ ଆଉ ଶେଷରେ ମେ ବି ଆପଣ ଗୋଟେ ଭୁଲ ଆନ୍ସର୍ ଦେଇଥିବେ। ବର୍ତ୍ତମାନ ଗୋଟେ ନ୍ୟାସନାଲାଇଜ୍ ଇଣ୍ଟରଭ୍ୟୁ କଥା କଥା ହେବା। ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ମୋ ପାଖରେ କନଫିଡେନ୍ସର ଅଭାବ ଥିଲା, ସେତେବେଳେ ଗୋଟେ ସହଜ କ୍ୱେଶ୍ଚିନ୍ର ଆନ୍ସର୍ ବି ମୁଁ ଆନ୍ସର୍ ବୋଧେରେ ଶେଷ କରୁଥିଲି। ଯଦି ମୋତେ ପଚରାଉଥିଲା 2 ଗୁଣନ 2 କେତେ, ମୁଁ ଶେଷ କରୁଥିଲି 4 ବୋଧେ। ଆଉ ଯେତେବେଳେ ମୁଁ ମୋ ଲାଇଫ୍ ଉପରେ କାମ କଲି, କିଛି କିଛି ଫିଲ୍ଡ ବା କିଛି ଫ୍ୟାକ୍ଟର ଉପରେ କାମ କରି ମୋ କନଫିଡେନ୍ସକୁ ଗେନ୍ କଲି, ଫୁଲ୍ ଅଫ୍ କନଫିଡେନ୍ସ ହେଇକି ମୁଁ ଇଣ୍ଟରଭ୍ୟୁଙ୍କ ସାମ୍ନାକୁ ଗଲି, ସେତେବେଳେ ସହଜ କ୍ୱେଶ୍ଚିନ୍ର ଆନ୍ସର୍ ତ ଦେଲି, କଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ବି ମୁଁ ଗୋଟେ କନଫିଡେଣ୍ଟ ହିସାବରେ ମୋର ଏ ଆନ୍ସର୍ ଜଣା ନାହିଁ। ଯଦି ଆପଣ ଗୋଟେ କ୍ଲୁ ଦେବେ, ତେବେ ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ଆନ୍ସର୍ ଦେବା ପାଇଁ। ଏଇଭଳି ଭାବରେ ଶେଷ କରିବି। ଆପଣ ଡିଫରେନ୍ସଟା ବୁଝିପାରିଥିବେ କି ଗୋଟେ କନଫିଡେନ୍ସର ଅଭାବ ଆଉ ଗୋଟେ ଫୁଲ୍ ଅଫ୍ କନଫିଡେନ୍ସ, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ। ତେବେ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ କି ଆମେ କନଫିଡେନ୍ସକୁ କିପରି ଗେନ୍ କରିପାରିବା? ଯଦି ବି ଆମ ପାଖରେ ନାହିଁ ବା ଲୋ ଅଛି, ତାକୁ ଆମେ ଗେନ୍ କିପରି କରିପାରିବା? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କି କନଫିଡେନ୍ସ କ'ଣ। କନଫିଡେନ୍ସ ଗୋଟେ ଏକ୍ସରସାଇଜ ବା ଆସାଇନମେଣ୍ଟ ନୁହେଁ, ଯାହାକି ଆମେ କମ୍ପ୍ଲିଟ୍ କରିଦେଇ ତାକୁ ଗେନ୍ କରିପାରିବା। କନଫିଡେନ୍ସ ହେଲା ଗୋଟେ ଆଉଟକମ୍, ଗୋଟେ result of a continuous process। କିଛି ଫିଲ୍ଡ ବା ଏରିଆରେ କଣ୍ଟିନ୍ୟୁଅସଲି ଆମକୁ କାମ କରିବାକୁ ପଡ଼ିବ, ଯାହାର ଫଳସ୍ୱରୂପ ଆମେ ଧୀରେ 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 କନଫିଡେଣ୍ଟ ହେଇଯିବା, ଆମର କନଫିଡେନ୍ସ ଲେଭେଲ ଗ୍ରୋ କରିବ। ଏସବୁ ଶୁଣିଲା ପରେ ହୁଏତ ଆପଣଙ୍କ ମନରେ ଆସିପାରେ କି କନଫିଡେନ୍ସ ହେବା ବା କନଫିଡେନ୍ସ ଗେନ୍ କରିବା ନିହାତି ଭାବରେ ଗୋଟେ କମ୍ପ୍ଲିକେଟେଡ୍ ଥିଙ୍ଗ, ହୁଏତ ବହୁତ ହି କଷ୍ଟ। ମୁଁ କହିବି ଜମା ବି ନୁହେଁ। କାରଣ ଯଦି ମୁଁ କରିପାରିଲି, ମୁଁ ଯଦି କନଫିଡେନ୍ସକୁ ଗେନ୍ କରିପାରିଲି, ତେବେ ଆପଣ କାହିଁକି କରିପାରିବେନି? ଆପଣ ନିଶ୍ଚୟ କରିପାରିବେ। ଖାଲି ମୁଁ ନୁହେଁ, ମୋ ପରି ଏପରି ବହୁତ ଷ୍ଟୁଡେଣ୍ଟ ବା ପିଲା ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ଜିରୋ କନଫିଡେନ୍ସ ବା ଲୋ କନଫିଡେନ୍ସରୁ ହାଇ କନଫିଡେନ୍ସକୁ ଯାତ୍ରା କରିଛନ୍ତି। ସେମାନେ ତାଙ୍କ ଲାଇଫରେ କିଛି କରି ଦେଖେଇଛନ୍ତି। ତେବେ ଏଇ ଜର୍ଣ୍ଣି ୱିଥ୍ ପିକେରେ ମୁଁ ଆପଣମାନଙ୍କୁ ସେଇଭଳି ବହୁତ ସାରା ପିଲା, ବହୁତ ସାରା ଲୋକମାନଙ୍କ ଲାଇଫ୍ ବିଷୟରେ ଜଣେଇବି, ସେମାନଙ୍କ ସାଙ୍ଗରେ କଥା କରାଇବି, ଯାହାଦ୍ୱାରା ଆପଣ ସେମାନଙ୍କ ଲାଇଫରୁ କିଛି ଶିଖିବେ, କନଫିଡେନ୍ସ ଗେନ୍ କରିପାରିବେ ଆଉ ଜାଣିପାରିବେ କି ଗୋଟେ ଲୋ କନଫିଡେନ୍ସ ଜର୍ଣ୍ଣିରୁ ହାଇ କନଫିଡେନ୍ସ ଜର୍ଣ୍ଣିକୁ କେମିତି ଯାତ୍ରା କରାଯାଇପାରିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏପରି ବହୁତ ସାରା ପିଲାମାନଙ୍କ ସହିତ ମୁଁ ଆପଣମାନଙ୍କୁ କଥା କରାଇବି, ଯେଉଁମାନଙ୍କ ଲାଇଫରୁ ଆପଣ କିଛି ଶିଖିପାରିବେ ଆଉ କିଛି ପଜିଟିଭ୍ ଦିଗରେ ଆପଣ ଜର୍ଣ୍ଣି କରିପାରିବେ। ତେବେ ଯେଉଁ ଭିଉଅର ମାନେ ଦେଖୁଛନ୍ତି, ମୁଁ ତାଙ୍କ ପାଇଁ ଦୁଇଟା ରିକ୍ୱେଷ୍ଟ ଅଛି। ପ୍ରଥମ ରିକ୍ୱେଷ୍ଟ ହେଲା, ମୁଁ ଜାଣିଛି ଆପଣ ସମସ୍ତେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି କରିବା ପାଇଁ ଚାହାନ୍ତି। ଯଦି ଆପଣଙ୍କ ମନରେ କିଛି ଆଇଡ଼ିଆ ବା ଥଟ୍ ଥାଏ, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସେକେଣ୍ଡ ରିକ୍ୱେଷ୍ଟ ହେଲା କି ଭିଡ଼ିଓ ବା ଚ୍ୟାନେଲକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଏହା ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିଯିବ, ଆମ ଗାଁରେ +2 କଲେଜ, BSc college, MSc କଲେଜରେ ପହଞ୍ଚି ପାରିବ, କାରଣ ସେଠିକାର ପିଲାମାନଙ୍କ ପାଇଁ ଏଇ ରିସୋର୍ସେସ୍, ମୋଟିଭେସନ୍, ଇନଫର୍ମେସନ୍ର ସବୁଠୁ ଅଧିକ ଆବଶ୍ୟକତା ଅଛି। ତେବେ ଏଇ ଜର୍ଣ୍ଣି ୱିଥ୍ ପିକେରେ ଢେର ସାରା ଆଇଡ଼ିଆଜ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଜଣେଇବି। ତେବେ କ'ଣ ଜଣେଇବି ଆଉ କିପରି ଜଣେଇବି, କ'ଣ ସେୟାର କରିବି, ସେସବୁ ଜିନିଷ ଆପଣ ଏଇ ଦୁଇ ତିନିଟା ଭିଡ଼ିଓରେ ଜାଣିଯିବେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।